ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତିକି ଆପଣମାନଙ୍କ ମନରେ ସମସ୍ତଙ୍କ ସନ୍ଦେହ ଥିଲା କି ଆର ରେଜଲ୍ଟ କେବେ ଆସିବ, ଆଉ ସେଥିପାଇଁ ବି ଆପଣମାନେ ବହୁତ ସମୟ କମେଣ୍ଟ କରୁଥିଲେ। ତେବେ ଏବେ ତାର ରେଜଲ୍ଟ ଆସିଯାଇଛି, କେଉଁମାନେ ସିଲେକ୍ସନ୍ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ସମସ୍ତଙ୍କୁ ଜଣାଥିଲା କି ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର 8 ତାରିଖରେ ହେବ, କିନ୍ତୁ ରେଜଲ୍ଟ ଜଣାନଥିଲା କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତେବେ ତାର ଲିଷ୍ଟ ଆସିଯାଇଛି, ଆପଣ ତା ବିଷୟରେ ତ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରେ OSSSC ହେଇଯାଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ମିଳିପାରିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର କେଉଁମାନେ ସିଲେକ୍ସନ୍। ଦେଖନ୍ତୁ, ଏଇ ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଅଛି, ଏଇ ରୋଲ୍ ନମ୍ବର ଗୁଡ଼ିକ ସମସ୍ତେ ସିଲେକ୍ସନ୍ ହେଇଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। କିନ୍ତୁ ଯଦି ଆଡ଼ମିଟ୍ କାର୍ଡ଼ କଥା କହିବି, ଯେମିତିକି ପୂର୍ବରୁ କୁହାହେଇଥିଲା କି ଆପଣ ଆଡ଼ମିଟ୍ କାର୍ଡ଼ 1 ତାରିଖରୁ ଡାଉନଲୋଡ଼ କରିପାରିବେ, ଠିକ୍ 1 ତାରିଖରୁ ଡାଉନଲୋଡ଼ କରିବେ। ଏବେ ପର୍ଯ୍ୟନ୍ତ ତାର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି, ଠିକ୍ ଅଛି। କିନ୍ତୁ ଏଇ ସବୁ ରୋଲ୍ ନମ୍ବର ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଇ ରୋଲ୍ ନମ୍ବର ଗୁଡ଼ିକ ସିଲେକ୍ସନ୍ ହେଇଛନ୍ତି। ଯଦି ଦେଖନ୍ତୁ ଆପଣଙ୍କର ଏଇ ରୋଲ୍ ନମ୍ବର ଗୁଡ଼ିକ ଅଛି କି ନା, ଠିକ୍ ଅଛି। ଆଉ ୟାକୁ ଯଦି ନିଜ ତରଫରୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି ନିଜ ତରଫରୁ, ନିଜ ବ୍ରାଉଜରରେ ଟାଇପ୍ କରନ୍ତୁ www.ossc.gov.in। Type କଲା ପରେ ଆପଣଙ୍କର ଏମିତି PDFଟା ଗୋଟେ ଆସିବ, ତ ତାକୁ ଆପଣ ଯାଇକି ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ଇଏ ଗୋଟେ ପେଜ୍, ଟୋଟାଲ୍ 21ଟା ପେଜ୍ ଅଛି, ଠିକ୍ ଅଛି। ସ୍କ୍ରିନସଟ୍ ନେଇକି ବି ଦେଖିପାରନ୍ତି ୟା ଭିତରୁ, ଠିକ୍ ଅଛି। ବାସ୍, ଏତିକି ଜଣ ସିଲେକ୍ସନ୍ ହେଇଛନ୍ତି ଟୋଟାଲ୍, ବୁଝିପାରିଲେ? ଏତିକି ଜଣଙ୍କର ରୋଲ୍ ନମ୍ବର, ଯେଉଁମାନଙ୍କର ଯାହାର ଯାହାର ରୋଲ୍ ନମ୍ବର ଅଛି, ସେମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ସେମାନେ ହିଁ ସ୍କିଲ୍ ଟେଷ୍ଟ ଦେବେ। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.